ଆମେ ରହିକି ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ମାଡ଼ ହେଉଛି। ତମର ଲେସ୍ ଆଉ ପୂର୍ଣ୍ଣର ଫୁଟି। ଆଉ
ବର୍ତ୍ତମାନ ଆମେ ପହଞ୍ଚି ଦେଖ, ଜଗନ୍ନାଥ ବାବା ବିଶ୍ୱନାଥ କ୍ୟାଣ୍ଟିନରେ ମିଠା କିଣା ହେଉଛି। ଆମେ ଏବେ ବର୍ତ୍ତମାନ ଆମ ଗାଁରେ ଆମେ ପହଞ୍ଚିଗଲୁ। କ'ଣ ଗାଁରେ ପହଞ୍ଚିକି ବାଦାମ ଚୋବା ହେଲା। ଏଇଟା ଦେଖନ୍ତୁ ପୋଲ, ଏଇଟା ପୋଲ, ଏଇଟା ଆମ ଗାଁଟା। ଆମ ଗାଁ ଦେଖନ୍ତୁ କେତେ ସୁନ୍ଦର। ଆମର ଚିକେନ ହେଉଛି। ଲାଇଟ୍ ପକେଇଲୁ ଚିକେନକୁ। ହଁ, ପିଆଜ କଷା ଚାଲିଛି, ଚିକେନ ହବ। ଆଉ ମାଂସ କ'ଣ ହେଲା? ଏଇ ପିଆଜ। ମୋ ମା ଏଠି ରୋଷେଇ କରିଛି ଚିକେନ। ହେଇ ଆ ହେଇ, ସେ ଗାଡ଼ି ଉପରେ ସେ ଚୁଇଁ ଚୁଇଁ। ହଁ, ଦୌଡ଼ିଆ ଦୌଡ଼ିଆ, ଫୋନ୍ ଦେଖିବାକୁ ପଳେଇ। ଗୁନୁ ପୁଅ ପଡ଼ିଥାନ୍ତା ଏଇଖା। ଜାଳ ଖାଲି ପୁରେଇ ଦଉଛି। ସେ ବା ନିଆଁ ଜମା ଦେଖିନି ତ, କହୁଛି ଇଲୋ ମା କି ନିଆଁ। ସେ କୋଉଠି ଗ୍ୟାସ୍ ଖାଲି ଜଳା ଦେଖିଛି ନା ଆଉ। ମସଲା କଷା ହଉଛି ଚିକେନ, ଆଉ ଟିକେ ଯାଉ ପକେଇବି। ଜାଳ ଟିକେ କମେଇଦେ, ନହେଲେ ସେ ପାଣି ବାହାରିବ ନାହିଁ।
ଧୋଇଦେଲେ ପାଣି ଭଲ ବାହାରିବ।
ହୁଁ, ହଉ, ଚିକେନ ପଡ଼ିଗଲା ଆଉ କଷା ଚାଲିଛି। ଆଉ କଷା ହେଇଗଲା ଏଇ। ଆଉ ଦେଖ, ହଁ ହେଲା ବା, କାଢ଼ୁନୁ ସେ ତାଟିଆ ଦେଖନ କାଢ଼। ଆଁ ହେଇଗଲା, ଏବେ କଷା ଚାଲିଛି। କଷା କଷା।
ତେଲ ବହୁତ ହେଇଗଲା।
ସୋରିଷ ତେଲ ବା ଅଧିକା, ମୁଁ ସେତିକି ହେଇ ଯୋଉ ଅଳ୍ପ ପକେଇଥିଲି। ପାଣି ଦିଆ ହେଇଗଲା। ଟିକେ କଷା। କଢ଼େଇଟା ଟିକେ ସିଧା। ହଁ, ଆଉ ଅଳ୍ପ ପାଣି ଦେ।
ଦେଖ ଏଇ। ମୁଁ କଲେ ଜମା ଝୋଳ ରଖେନି। ପିଜୁ କହିବ ଚୁଛା ଖୋଇବ ଇଏ ବଇଛି।
ହଁ, ସେତିକି।
କହିବ ଚୁଛା ଖୋଇବ।
ହଉ, ଏଥର ଜାଳ ଦିଅ। ହଁ ବା, ଚୁଲିରେ ଆଜି ରୋଷେଇ ହେଇଛି ଆମର। ଆଉ
ନିଅ, କଷା ଖାଅ। ଯାଉ ଯା, ଅଖାରୁ ଆଣୁ ସଡ଼େଇ ଦିଖଣ୍ଡ ଦେଇଦବୁ ଯା। ଯା, ଆଳୁ ଘରେ ପଳେଇ ଆସି।
କ'ଣ କଷା?
ନଉନ କଷା ଦେଇଦଉନ।
ଖାଲି ଖାଲି କଷା ନା ଆଉ କ'ଣ ଅଛି? କିଏ ତୁ ନଉନୁ, ଖା, ଖାଉନୁ, ଖା, ତାତି ଥାଉ ବେ।
ମୁଁ ଯାଉଛି ପୁଅ ଉଠି। ଲୁଣ ଲାଗିଛି କି ନାଇଁ ଦେଖି।
ଲୁଣ ଲାଗିଛି। ହଁ, ଟେଷ୍ଟ।
ମୋବାଇଲ ଲାଗୁଛି।
ସେଇ ରଖୁନ, ଥଣ୍ଡା ହଉ, ଖା। ମୁଁ ପକଉନି, ମୁଁ ତ ଆଡ଼ୁ ପକେଇନି ରେ।
କଷଟା ପୁରା ମସ୍ତ ଲାଗୁଛି।
ହୁଁ, ହଉ ହଉ ହଉ, ଖାଅ।
ତମେ ଟିକେ ନେଲ, କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି।
ହଉ, ଖାଅ। କାଲି ରାତିରେ ଏତେ ଜୋର ବର୍ଷା ହେଲା ଯେ ଲାଇନ୍ ଫାଇନ୍ ସବୁ ପଳେଇଲା। ଚିକେନ୍ ଆମେ କରି ଖାଇଦେଲୁ। ଏବେ ବର୍ତ୍ତମାନ ଆମେ କଟକ ଫେରୁଛୁ। ଆସିକି ବାଟରେ ଏତେ ଜୋର ଶୋଷ ଲାଗିଲା, ଆଇସ୍କ୍ରିମ୍ ଖାଉଛୁ। କ'ଣ ଟେଷ୍ଟ? ଦୁଇ ଜଣ ଖାଉଛନ୍ତି 60 60, ଆମେ ଖାଉଛୁ 10 10। 160 160 ଆମ ପାଇଁ ଦେଇଛନ୍ତି ବା। ଗୁନୁ, କେମିତି ଲାଗୁଛି? ଆମେ ଭଲ। କାଲି ବର୍ଷା ଯୋଗୁରୁ ଆମେ ଭିଡ଼ିଓଟା ବି କରିପାରିଲୁ। ଆଉ କେଉଁଦିନ ଗୋଟେ ଗାଁକୁ ଗଲେ ପକେଇବୁ। ଆଉ ବହୁତ ଥଣ୍ଡା, ଦାନ୍ତ ମାନେ କୋଲାପ୍ସ ହେଇଯାଉଛି। ବାପା ଖାଇସାରିଲେ? ବାବା ଖାଇଦେଲ? କେତେ ଜୋର ଶୋଷ ଲାଗୁଥିଲା? କାଲି ରାତିରେ ବର୍ଷାରେ ସେ ଓଦା ହେଇକି ତାକୁ ଜ୍ୱର ହେଇଯାଇଥିଲା। ସକାଳେ ତାକୁ ପାରାସିଟାମଲ୍ ଦେଇଥିଲି ଖାଇବା ପାଇଁ, ମେଡ଼ିସିନ ଖାଇକି ଆସିଛି। ଆଜ୍ଞା ଦେଖନ୍ତୁ କେମିତି ଆଇସ୍କ୍ରିମ୍ କେମିତି ଚାଟି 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 ଖାଉଛି। ତମେ ଖାଇକି ତମ ମୁହଁ ଯାକ ବି ଲାଗିଯାଇଛି ନା କଣ? ପୋଛୁନ। ହଁ, ଚାଲ ଯିବା। ଓହୋ ବାବରେ, ଆମେ ରାସ୍ତାରେ ଏତେ ବାଟ ଗୋଟାଏ ଗାଡ଼ିରେ ଆମେ ଚାରିଜଣ ଯାଇଥିଲୁ ଯେ ଜାଗା ହେଉନି, ସେ କଷ୍ଟ ମଷ୍ଟ କି ଯାଇଛୁ, ଆଉ କ'ଣ କରିବା। ଦେଖନ୍ତୁ।
ଆଇସ୍କ୍ରିମ୍ ଖାଇଲୁ, ଫେରେ ଅମୁଲ କଲୁ। ହଉ, ଖାଇସାରା, ଖାଇସାରା, ଖାଇସାରା। ଚାଲ, ଆଇସ୍କ୍ରିମ୍ ଖିଆ ସରିଗଲା? ହଁ, ହଉ, ତୋର କ'ଣ ସରିନି ଏପର୍ଯ୍ୟନ୍ତ ହେଲାଣି, ଖାଉଛୁ?
50 ଟଙ୍କା ଦେଇ ଖାଇଲା।
ହଉ, ଚାଲ ଯିବା।
ଚାଲ ଯିବା। ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ କଟକରେ। କାଲିଠୁ ଗାଁକୁ ଯାଇଛୁ, ବର୍ଷା ପବନ ବାବା, ମାନେ ଆସି ବି ହେଲାନି। ସେଥିପାଇଁ ଆଜି ଆମେ ପଳେଇ ଆସିଛୁ। ଆଉ ଯାଇଥିଲୁ ଯେଉଁ କାମରେ, ସେ କାମ ବି ହେଇପାରିଲାନି। ଏତେ ଜୋର ବର୍ଷା ଯେ ହୋ, ସେଥିରେ ପୁଣି ଲାଇନ୍ ପଳେଇଲା। ଗାଁରେ ଟିକେ ବର୍ଷା ହେଲେ ଲାଇନ୍ ଛୁ। ବର୍ତ୍ତମାନ ମୁଁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲେ, ମୁଁ ଏଇଠୁ ମୋ ଭିଡ଼ିଓକୁ ରହୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଗୋଟେ ନୂଆ ବି ଫୁଲ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି। କ'ଣ କହିବ? କହୁଛି ବାବା, କହିଦିଅ। ହଁ ହଉ, ରହୁଛି, ବାଏ ବାଏ।